ଫ୍ରେଣ୍ଡସ୍, ଏହି ବୃକ୍ଷର ଚେର ମାଧ୍ୟମରେ ଆପଣ କିଭଳି ଭୟଙ୍କର ବିପଦରୁ ଉଦ୍ଧାର ପାଇପାରିବେ, ତାହା ଏହି ଭିଡ଼ିଓର ବିଷୟବସ୍ତୁ। ଯେତେବେଳେ ଏ ଚେରଟି ଆପଣଙ୍କ ପାଖରେ ଥାଏ, ସେତେବେଳେ ଆପଣଙ୍କୁ ଆପଣଙ୍କର ଶତ୍ରୁ ଯେତେ ଚାହିଁଲେ ବି ଆକ୍ରମଣ କରିପାରିବ ନାହିଁ ଏବଂ ଯଦି ସେ ଚାହୁଁଥିବ ଆପଣଙ୍କୁ ସଂସାରରୁ ବିଦାୟ ଦେବା ପାଇଁ, ହଠାତ୍ ତା'ର ମସ୍ତିଷ୍କରେ ଏଭଳି କିଛି ପରିବର୍ତ୍ତନ ଆସିବ, ଯାହାଫଳରେ କି ସେ ସଙ୍ଗେ ସଙ୍ଗେ ସେ କଥା ଭୁଲି ଆପଣଙ୍କ ସହ ଦୋସ୍ତି କରିବ। ତେଣୁ ଇଏ ଏଭଳି ଏକ ଚମତ୍କାର ତନ୍ତ୍ରବୃକ୍ଷ, ଆର ମହିମାକୁ ଆପଣମାନେ ଅନୁଭୂତିରେ ନ ଆଣିବା ପର୍ଯ୍ୟନ୍ତ କିଛି ଜାଣିପାରିବେ ନାହିଁ। ତେବେ ଆପଣମାନେ କିଭଳି ଏହାର ଚେରକୁ କେଉଁ ଦିନ ସଂଗ୍ରହ କରି ରଖିଲେ ଆପଣଙ୍କର ଏହା ଅଶେଷ ଉପକାର କରିବ, ତାହା ଜାଣିବା ପାଇଁ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆଜି ଆସିଥିଲେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନଜର ପକାଇବା ଆମେ କିଭଳି ଏହାର ଚେର ମାଧ୍ୟମରେ ଆମେ ଆମକୁ ରକ୍ଷା କରିପାରିବା ଶତ୍ରୁର ବିକଟ ଆକ୍ରମଣରୁ। ସେଥିପାଇଁ ଆପଣଙ୍କୁ ଯେକୌଣସି ଗୋଟିଏ ମଙ୍ଗଳବାରକୁ ହିଁ ବାଛିବାକୁ ପଡ଼ିବ ଏହାର ଚେର ସଂଗ୍ରହ ପାଇଁ। ତେବେ ଦର୍ଶକ ବନ୍ଧୁ, ଏଇଠି ମୁଁ ଭୁଲିଗଲି ଏ ଗଛଟି ଉପରେ ସାମାନ୍ୟ ପରିଚୟ ଦେବା ପାଇଁ। ଆମର ସ୍ଥାନୀୟ ଭାଷାରେ ଏ ଗଛଟିକୁ କ କଇଆ ଗଛ ବି କହିଥାନ୍ତି, ଆଉ ଦ ଦଇଆ ଗଛ ବି କହିଥାନ୍ତି ଆମର ସ୍ଥାନୀୟ ଭାଷା ଅନୁସାରେ। ତେବେ ଆପଣମାନଙ୍କର ଏରିଆରେ ଏ ଗଛକୁ କେଉଁ ନାଁରେ ଜାଣନ୍ତି, ତାକୁ ଦୟାପୂର୍ବକ କମେଣ୍ଟ ବକ୍ସରେ ଲେଖିବେ ଏବଂ ଆପଣଙ୍କର ସ୍ଥାନର ନାମ ବି ଲେଖିବେ, ଯାହାଦ୍ୱାରା ଦର୍ଶକମାନେ ଜାଣିପାରିବେ ଓଡ଼ିଶାର କୋଣ ଅନୁକୋଣରେ ଏ ଯେଉଁ ଜାଗା ସବୁ ଅଛି, ସେ ଜାଗାରେ ଏ ଗଛକୁ କେଉଁ କେଉଁ ନାଁରେ ଲୋକମାନେ ଡାକନ୍ତି। ଆପଣଙ୍କର ସ୍ଥାନୀୟ କଥିତ ଭାଷାରେ ଏ ଗଛକୁ କେଉଁ ନାଁରେ ଡାକନ୍ତି, ଏ ଗଛର ନାଁ ସହ ଆପଣଙ୍କର ଜିଲ୍ଲା ଏବଂ ଗାଁର ନାଁକୁ ମଧ୍ୟ କମେଣ୍ଟ ବକ୍ସରେ ଲେଖିବେ, ଅନୁରୋଧ। ତେବେ ଏହା ଯଦିଓ ଆର ଫୁଲଟି ଧଳା, ତେବେ ଇଏ ମା ମଙ୍ଗଳାଙ୍କର, ଖୁଦୁରୁକୁଣୀ ମା ମଙ୍ଗଳାଙ୍କର ଅତ୍ୟନ୍ତ ପ୍ରିୟ ଫୁଲ ଅଟେ, ଯାହାଦ୍ୱାରା କି ଇଏ ଚେରକୁ ରଖୁଥିବା ବ୍ୟକ୍ତି ପାଖରେ ମଙ୍ଗଳାଙ୍କର ଅପୂର୍ବ କରୁଣାର ଆଶୀର୍ବାଦ ସେ ସବୁବେଳେ ସେ ବ୍ୟକ୍ତିର ପଛରେ ହିଁ ଥାଏ। ତେଣୁକରି ସେ ବ୍ୟକ୍ତି ସହଜରେ କୌଣସି ବିପଦରେ ପଡ଼େ ନାହିଁ। ତେବେ ଆପଣ ଏହାକୁ ସଂଗ୍ରହ କରିବା ପାଇଁ ଯାହାଟା ମୁଁ ଟିକେ ପୂର୍ବରୁ କହିଥିଲି, ଆପଣଙ୍କୁ ଯେକୌଣସି ଗୋଟିଏ ମଙ୍ଗଳବାର ଦିନ ଆପଣ ଏହାର ଚେରକୁ ସଂଗ୍ରହ କରିପାରିବେ। ତେବେ ସେଇ ମଙ୍ଗଳବାର ଆପଣ ଚେରଟିକୁ ସଂଗ୍ରହ କରିବେ। ମଙ୍ଗଳବାର ସେଇ ସମୟ, ଯେଉଁ ସମୟ କି ଆପଣଙ୍କର ଅମୃତ ବେଳା ଯୋଗ ପଡ଼ୁଥିବ। ପ୍ରତ୍ୟେକ ବ୍ୟକ୍ତିର ରାଶି ଏବଂ ନକ୍ଷତ୍ର ଅନୁସାରେ ତାର ଗୋଟିଏ ଅମୃତ ବେଳା ଯୋଗ ଥାଏ, ଯାହାକି ପାଞ୍ଜିମାନଙ୍କରେ ଉଲ୍ଲେଖ କରାଯାଇଛି। ତେଣୁକରି ଆପଣଙ୍କର ରାଶି ଏବଂ ନକ୍ଷତ୍ର ଅନୁସାରେ କେଉଁ ମଙ୍ଗଳବାର ଦିନର କେଉଁ ସମୟରେ ଆପଣଙ୍କର ଅମୃତ ବେଳା ଯୋଗ ରହୁଛି, ତାକୁ ପ୍ରଥମେ ଆପଣଙ୍କୁ ଠଉରେଇବାକୁ ପଡ଼ିବ। ସେଠୁ ଆପଣଙ୍କର ଅମୃତ ବେଳାର ଯୋଗଟିକୁ ଚିହ୍ନଟ କରିସାରିଲା ପରେ ଆପଣ ସେଇ ମୁହୂର୍ତ୍ତରେ ଯାଇକରି ଏ ବୃକ୍ଷ ପାଖରୁ ଏ ଚେରଟିକୁ ସଂଗ୍ରହ କରିବେ ତା'ର ପୂର୍ବ ପଟରୁ। ତେବେ ଯେତେବେଳେ ଆପଣ ଆକୁ ଚେରଟିକୁ ସଂଗ୍ରହ କରିବାକୁ ଯାଉଛନ୍ତି ନିଜର ଆତ୍ମରକ୍ଷା ଉଦ୍ଦେଶ୍ୟରେ ଏବଂ ତନ୍ତ୍ର କାମରେ, ସେତେବେଳେ ତନ୍ତ୍ରଶାସ୍ତ୍ର ଅନୁଯାୟୀ ଆପଣ ଏ ବୃକ୍ଷଟିକୁ ପ୍ରଥମେ ନିମନ୍ତ୍ରଣ କରିବା ଜରୁରୀ। ତେଣୁକରି ଆପଣ ସେଇ ଅମୃତ ବେଳା ଯଦି ଆପଣଙ୍କର ଯେତିକି ସମୟ ଯୋଗ ରହୁଥିବ, ସେଇ ଅମୃତ ବେଳାରେ ଆପଣ ଏ ବୃକ୍ଷକୁ ପ୍ରଥମେ ନିମନ୍ତ୍ରଣ ଜଣାଇବେ। ନିମନ୍ତ୍ରଣ କରିସାରିଲା ପରେ ଯାଇ ଆପଣ ଆର ଏ ଚେରକୁ ପୂର୍ବ ପଟରୁ ସଂଗ୍ରହ କରିବେ। ତେବେ ନିମନ୍ତ୍ରଣ ତ ଆପଣ ଜାଣିଥିବେ, ବୃକ୍ଷକୁ କିଭଳି ନିମନ୍ତ୍ରଣ କରାଯାଏ। ମୁଁ ସେ ଉପରେ ଆପଣ ଆଗରୁ ଅବଗତ କରେଇଛି ଚ୍ୟାନେଲ ମାଧ୍ୟମରେ ଏବଂ ଭିଡ଼ିଓଟିଏ ମଧ୍ୟ ପ୍ରସ୍ତୁତ କରି ରଖିଛି।
ଆଶା ଏବଂ ବିଶ୍ୱାସ ଆପଣ ସେ ଭିଡ଼ିଓଟିକୁ ଦେଖିଥିବେ। ଯଦି କୌଣସି ନୂତନ ଦର୍ଶକ ସେ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ ସେମାନଙ୍କର ସହଜ ଭିଡ଼ିଓଟିକୁ ପାଇବା ସକାଶେ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ବୃକ୍ଷ ନିମନ୍ତ୍ରଣର ଭିଡ଼ିଓର ଲିଙ୍କ ଦେଉଛି। ଆପଣ ଏଇ ଭିଡ଼ିଓର ଟାଇଟେଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ଟି ଛାଏଁ ଛାଏଁ ଖୋଲିଯିବ। ଆପଣ ସେଇଠୁ ବୃକ୍ଷ ନିମନ୍ତ୍ରଣର ଭିଡ଼ିଓକୁ କ୍ଲିକ୍ କରି ଯାଇ ପ୍ରଥମେ ତା'ର ମନ୍ତ୍ର ଗୁଡ଼ିକ ସିଦ୍ଧ କରି ନିଅନ୍ତୁ, ଯାହାଫଳରେ କି ଆପଣମାନେ ସୁଚାରୁ ରୂପରେ ବୃକ୍ଷକୁ ନିମନ୍ତ୍ରଣ କରିପାରିବେ। ନିମନ୍ତ୍ରଣ ଜଣାଇକି ଆସିଲା ପରେ ଆପଣ ଏହି ବୃକ୍ଷର ଚେରଟିକୁ ଯେକୌଣସି ମଙ୍ଗଳବାରର ଅମୃତ ବେଳାରେ ଆପଣଙ୍କ ରାଶି ନକ୍ଷତ୍ର ଅନୁସାରେ ଆପଣ ତାକୁ ପୂର୍ବ ପଟରୁ ସଂଗ୍ରହ କରିବେ। ପୂର୍ବ ପଟରୁ ସଂଗ୍ରହ କରିସାରିଲା ପରେ ଆପଣ ତାକୁ ଆଣିକରି ପାଖରେ ରଖିବେ। ପାଖରେ ମାନେ ଆପଣଙ୍କର ଯେଉଁଠି ପୂଜା ସ୍ଥାନ ରହୁଛି ସେଠି ରଖିପାରନ୍ତି କିମ୍ବା ଆପଣଙ୍କର ଦେହରେ ବି ରଖିପାରନ୍ତି। ତେବେ ଆର ଗୋଟିଏ ନିର୍ଦ୍ଦିଷ୍ଟ ବାରଣ ରହୁଛି। ସେ ବାରଣଟିକୁ ଆପଣମାନଙ୍କର ମନେ ରଖିବାର ଅଛି ଯେ ଛୁଆଁଛୁତି ଏବଂ ମୂର୍ତ୍ତିଖିଆରେ ଏ ଚେରଟି ଅପବିତ୍ର ହୋଇଯାଇଥାଏ। ତେଣୁକରି ଆପଣମାନଙ୍କର ଏଭଳି କ୍ଷେତ୍ର ଆସିଲେ ଆପଣ ନିଜକୁ ଦୂରେଇକି ରଖିବେ। ଆଉ ଯଦି ଭୁଲବଶତଃ ଆପଣ କୌଣସି ଛୁତିଖିଆ ଏବଂ ମୂର୍ତ୍ତିଖିଆରେ ୟାକୁ ଛୁଇଁ ଦେଇଛନ୍ତି କାହାକୁ, ଆପଣଙ୍କର ପରେ ଜାଣିପାରିଲେ ଯେ ନାଇଁ, ମୁଁ ଏଇଭଳି ଛୁତିକିଆ କିମ୍ବା ମୂର୍ତ୍ତିକିଆରେ ଯୋଗ ଦେଇଥିଲି ମୋର ଅଜାଣତରେ, ତେବେ ଆପଣ ଏଇ ଚେରଟିକୁ ଫିଙ୍ଗିଦେବେ ଏବଂ ଯେଉଁଭଳି ନିୟମରେ ଆପଣ ଏ ଚେରଟିକୁ ସଂଗ୍ରହ କରିଥିଲେ, ସେଇଭଳି ନିୟମରେ ଆପଣ ଆଉ ଗୋଟିଏ ଚେର ହିଁ ସଂଗ୍ରହ କରିକିରି ପାଖରେ ରଖିବେ। ଆର ଏତିକି ନିୟମ, ଏ ନିୟମଟିକୁ ପାଳନ କରିବେ ଏବଂ ଏହାକୁ ବ୍ୟବହାର କରିବେ। ସବୁଠାରୁ ଭଲ ହେବ ଯେତେବେଳେ ଆପଣ ଏହାକୁ ବ୍ୟବହାର କରୁନାହାନ୍ତି, ନିଜ ଦେହରୁ ଖୋଲି କୌଣସି ପବିତ୍ର ସ୍ଥାନରେ ରଖିଦେବା ଭଲ ହେବ। ଏହାଦ୍ୱାରା ଆପଣଙ୍କୁ ଆଉ ଦ୍ୱିତୀୟ ଥର ଚେର ସଂଗ୍ରହ କରିବାକୁ ପଡ଼ିବନି। ନାଇଁ, ଯଦି ଆପଣ ସବୁବେଳେ ବାହାରକୁ ଯାଉଛନ୍ତି, ସବୁବେଳେ ଆପଣଙ୍କର ବିବାଦୀୟ ସ୍ଥାନମାନଙ୍କରେ କାରବାର ହେଉଛନ୍ତି, ତେବେ ନିଜ ସଙ୍ଗରେ ବ୍ୟବହାର କରନ୍ତୁ ଏବଂ ସତର୍କ ରୁହନ୍ତୁ ଏହିସବୁ ଦିଗ ପ୍ରତି। ଯଦି କେତେବେଳେ ଅପବିତ୍ର ହେଇଯିବାର ମନେ କରନ୍ତି, ତେବେ ତାକୁ ଆପଣଙ୍କ ପାଖରୁ ଫିଙ୍ଗି ଦେଇ ଆଉ ଗୋଟିଏ ନୂତନ ଚେରକୁ ସଂଗ୍ରହ କରି ପୁନରାୟ ବ୍ୟବହାର କରିବେ। ତେବେ ଆପଣମାନେ ଏହାକୁ କରନ୍ତୁ ଏବଂ କିଭଳି ସଫଳତା ଆପଣମାନେ ପାଉଛନ୍ତି, ତାକୁ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଆପଣଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।